ମହାମାରୀ କରୋନାରେ ଭାରତର ସର୍ବାଧିକ ରୋଗୀଙ୍କର ମୃତ୍ୟୁ ହୋଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ଦାବି କରିଥିବା ବେଳେ ଏ ରିପୋର୍ଟକୁ ଚ୍ୟାଲେଞ୍ଜ କରିଛି ଭାରତ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜାରି କରିଥିବା ତଥ୍ୟର ସତ୍ୟତାକୁ ନେଇ ପ୍ରଶ୍ନ ଉଠାଇଛି ଭାରତ। ଗୁରୁବାର କୋଭିଡ ମୃତକଙ୍କ ରିପୋର୍ଟ ଜାରି କରି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, ମହାମାରୀରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ବିଶ୍ୱରେ 14.9 ମିଲିୟନ ଲୋକେ ପ୍ରାଣ ହରାଇଛନ୍ତି। ସେଥିରୁ ଭାରତର କେବଳ 4.7 ମିଲିୟନ ରହିଛି। ତେବେ ରିପୋର୍ଟକୁ ଅସ୍ୱୀକାର କରିଛି ଭାରତ। ନିକଟରେ ଭାରତ ସରକାର କରୋନା ମୃତକଙ୍କ ତଥ୍ୟ ଜାରି କରିଥିଲେ, କିନ୍ତୁ WHO କୋଭିଡରେ ମୃତକଙ୍କର ଯେଉଁ ତଥ୍ୟ ଜାରି କରିଛି, ଏଥିରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟରେ ଆକାଶ ପାତାଳ ତଫାତ ରହିଛି। WHO ଅନୁଯାୟୀ 1 ଜାନୁଆରୀ 2020ରୁ 31 ଡିସେମ୍ବର 2021 ମଧ୍ୟରେ 47 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଛି। କରୋନା ଯୋଗୁଁ ସାରା ଦୁନିଆରେ ଦେଢ଼ କୋଟିରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଭାରତର ତଥ୍ୟ ପୁରା ଦୁନିଆର ମୃତ୍ୟୁର ଏକ ତୃତୀୟାଂଶ। ଡବ୍ଲ୍ୟୁଏଚ୍ଓର କହିବା ଅନୁସାରେ ସାରା ବିଶ୍ୱରେ ହୋଇଥିବା ମୃତ୍ୟୁର ସଠିକ୍ ଗଣନା କରାଯାଇ ନାହିଁ। ତେବେ ଭାରତରେ ଯେଉଁ ଗଣନା କରାଯାଇଛି, ଏଥିରେ ପାଖାପାଖି 10 ଗୁଣା ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ଭାରତ ସରକାର ଦେଇଥିବା ରିପୋର୍ଟ ଅନୁସାରେ ଭାରତରେ ଏପର୍ଯ୍ୟନ୍ତ କରୋନାରେ କେବଳ 5 ଲକ୍ଷ ଲୋକଙ୍କର ଜୀବନ ଯାଇଛି। ତେଣୁ ହୁର ରିପୋର୍ଟକୁ ନେଇ ଏବେ ଭାରତ ସରକାର ଆପତ୍ତି ଉଠାଇଛନ୍ତି।